ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ହେଲା ସୋମବାର, 31 ତାରିଖ, 2023। ବର୍ତ୍ତମାନ ମୁଁ କାମ ସରିଲାଣି, ମୋର ଗାଧୁଆ ସରିଲାଣି ଆଉ ସବୁକିଛି କାମ ସରିଲାଣି। ଆଉ ଖାଲି ବର୍ତ୍ତମାନ ଏବେ ଖାଇଦେଇକି ଯିବା ଆମେ ମେଡ଼ିସିନ ଷ୍ଟୋର୍। ଦେଖନ୍ତୁ କ'ଣ, ଚାଲନ୍ତୁ କ'ଣ ଖାଇବା। ସକାଳୁ ସକାଳୁ ମୁଁ କ'ଣ ଖାଏ ଦେଖିବା। ଆମର ତ ଏଇଭଳିଆ ଫ୍ୟାମିଲି। ଦେଖନ୍ତୁ, ଆମର ଘର ଦେଖନ୍ତୁ। ଏଇଟା ଆମ ବାରି, ଏଇଟା ଆମ ବାରି। ବାରିରେ ସବୁ ଲଗା ହେଇଛି ଅମୃତଭଣ୍ଡା ଗଛ, ଏବେ ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ଗୋଟେ କାଲି ଆମର ଗୋଟେ ଆମ୍ବ ଗଛ ହେଇଥିଲା। ସେ ଆମ୍ବ ଗଛ ବିଜୁଳିରେ ମାରିକି ସେ ଗଛ ଗଳି ପଡ଼ିଛି। ଗଛରେ ଆମ୍ବ ବହୁତ ହେଇଥିଲା, କିନ୍ତୁ ସେ ଆମ୍ବ ଶୁଖିକି ସବୁ ଗଳି ପଡ଼ିଲା ନାଳରେ। ସେ ନାଳରେ ବହୁତ ପଚା ନାଳ। ଆଉ ଦେଖନ୍ତୁ, ସେ ଗଛ ବର୍ତ୍ତମାନ କଟା ହେଇ କାଲି ମୋ ଦାଦା କାଟି ଦେଇଛନ୍ତି ଗଛ। ଆପଣ ଦେଖାଯାଉଥିବ, ସେ ସିଧାରେ ସେ ଗଛଟା ହେଇଛି, କଟା ହେଇଯାଇଛି। ତାକୁ ମୁଁ ଯାଇକି ବର୍ତ୍ତମାନ ହାଣିକି ଖାଇଦେଇକି, ହାଣିକି କାଟି ଦେଇକି ମେଡ଼ିସିନ ଷ୍ଟୋର୍ ପଳେଇବି ମୁଁ ବର୍ତ୍ତମାନ। ଦେଖିବା ଚାଲନ୍ତୁ, ବର୍ତ୍ତମାନ ମୁଁ ସକାଳୁ ସକାଳୁ କ'ଣ ଖାଏ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି। କାଲି ମୋ ବାପା ଆଣିଛନ୍ତି ଏଇ ଅମୃତଭଣ୍ଡା, ଆଉ ହେଉଛି ମୋ ଦେଇ ଘରୁ ଆସିଛି ଆମ୍ବ, ଆସିଛି ତାଙ୍କ ଗଛର ଆମ୍ବ। ଦେଖନ୍ତୁ, ଏ ଆମ୍ବ ଆଉ ହେଉଛି କାଲି ପୋଡ଼ା ହେଇଥିଲା ଆଳୁ। କାଲି ସକାଳେ ଦ୍ୱିପହରେ ଗୋଟେ ଖାଇଥିଲି ଆଳୁ, ଆଜି ରହିଯାଇଛି, ମୁଁ ଖାଇଦେବି ସକାଳେ। ଆଉ ଆମର ଏଇଭଳିଆ ଖାଇବା ସକାଳୁ ସକାଳୁ। କେତେବେଳେ ଚୁଡ଼ା ଖାଏ, କେତେବେଳେ ମୁଢ଼ି ଖାଏ, କେତେବେଳେ ଆଜି ପଖାଳ ଖାଉଛି ସକାଳୁ ସକାଳୁ। ଯେହେତୁ ମୋତେ କାଶ ହେଉଛି, ପେଟ ଗରମ ହେଇଯାଇଛି, ସେହେତୁ ପଖାଳ ଖାଇମି, ସଜ ପଖାଳ। ଆଉ ହେଲା ଏଥିରେ କୁଟ ବଡ଼ି, ପିଆଜ ଆଉ ହେଉଛି କଞ୍ଚା ଲଙ୍କା ତ ନାହିଁ, ଶୁଖିଲା ଲଙ୍କା କେତେବେଳେ ଚଳେଇ ଦିଏ, ଆଉ ହେଉଛି ରସୁଣ ବର୍ତ୍ତମାନ ଚୁରି ଦେବି। ବର୍ତ୍ତମାନ ପଖାଳ ସହିତ ଲଗେଇକି ଖାଇ ଦେଇକି ପଳେଇବି ବର୍ତ୍ତମାନ ମାର୍କେଟ, ମେଡ଼ିସିନ ଷ୍ଟୋର୍। ଦେଖନ୍ତୁ ଆମ ଘର, ଏଇଟା ଆମ ଗ୍ୟାସ୍ ରହିଛି, ଏଇଟା ଆମ ପରିବା ଷ୍ଟାଣ୍ଡ, ଏଇଟା ଆମ ତେଲ ମେଲ ସବୁ, ଏସବୁ ମସଲା ସବୁ ଅଛି ଏଠି। ତ ଦେଖନ୍ତୁ, ଏଠି ସବୁ ଚାଉଳ ଅଛି। ଆମର ଛୋଟ ପରିବାର। ମୋ ଭଉଣୀ ଯେତେବେଳେ ଥିଲା, ଭଉଣୀ ତ ବାହାଘର ସରିଯାଇଛି ଯେତେବେଳେ, ଏବେ ଭଉଣୀ ନାହିଁ, ମୋ ଭଉଣୀ ପଳେଇ ଯାଇଛି ବାହା ହେଇକି। ବର୍ତ୍ତମାନ ଏସବୁ ଜିନିଷ ସବୁ ଅଛି। ଆଉ ଆମର ଘର ବନା ସରିଲେ ବହୁତ ଜିନିଷ ସବୁ ସଜା ହେଇଯିବ। ଘର ତ ବନା ହେଇନି, ମୁଁ ବର୍ତ୍ତମାନ ଜବ୍ କରୁଛି, ପଇସା କିଛି ମିଳିନି। ଘର ବନେଇକି ଦେନ୍ ମେନ୍ ସୁଝିକି ଯାହା କିଛି କରାହେବ। ଏବେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ କୁଟିବି, ଭର୍ତ୍ତା ବନେଇବି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ହେଉଛି ପିଆଜ ବଡ଼ି ଚକୁଡ଼ା ଆଉ ଆଳୁ ତା ଦେହରେ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ଭାତ ଟିକେ ଗୋଳେଇ ଦେବା, ଏବେ ଆମେ ଖାଇବା। ଏଇଟା ଆମ୍ବ ଅଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଖାଇବା, ଏବେ ଖାଇବା। ଆମର ତ ଗରିବ ଘର, ଆମର ଯାହା ହୁଏ ମୁଁ ଖାଇଦେଉ। ଆଉ ମୋ ବୋଉ କେତେବେଳେ କେତେବେଳେ ଗରମ ଭାତ ସହିତ ମୁଁ ଭଜା ଖାଇଛି, ଗରମ ଭାତ ସହିତ ମୁଁ ପିଆଜ ଲଙ୍କା ଲୁଣ ଲଗେଇକି ଖାଇଛି। ଗରମ ଭାତ ସହିତ ଯାହା ମୋ ବୋଉ କରିଦିଏ ମୁଁ ଖାଇଦିଏ। ମୁଁ କିଛି ବାଛେ ନାହିଁ କି କିଛି ମୁଁ ଫିଙ୍ଗେ ନାହିଁ। ମୋ ଜୀବନରେ କେବେ ମୁଁ ଭାତ ଛାଡ଼େ ନାହିଁ କେବେ କେବେ। ଲକ୍ଷ୍ମୀକୁ ଇଏ କରନି ଆପଣ, ଲକ୍ଷ୍ମୀଙ୍କୁ କେବେ ଦୂରେଇ ଦିଅନ୍ତୁନି। ଏଇଭଳିଆ ଖାଇ ଦେଖନ୍ତୁ, ଇଏ ମସ୍ତ ଖାଇବା। ଏଇଭଳିଆ ଖାଇବା ଭାଗ୍ୟରେ ଥିଲେ ମିଳେ। ଆମର ତ ଗରିବ ଘର, ଆଉ କ'ଣ କହିବି ଆପଣଙ୍କୁ। ପ୍ଲିଜ୍ ଦୟାକରି ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଭାଇଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ଭଲରେ ରୁହନ୍ତୁ ସମସ୍ତେ, ମୋ ଭାଇ, ମୋ ଭଉଣୀ, ମୋ ଅଲ୍ ଫ୍ରେଣ୍ଡସ୍।